କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲ ପଞ୍ଚାୟତ ଅଞ୍ଚଳରେ ସ୍ୱାଧୀନତା ପରେ ପରେ ସ୍ଥାପିତ ହୋଇଥିଲା ଏକ ସରକାରୀ ପ୍ରାଇମେରୀ ବିଦ୍ୟାଳୟ। ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ବି ଶିକ୍ଷା ବିଭାଗ କି ଜିଲ୍ଲା ପ୍ରଶାସନର ନଜର ପଡ଼ୁନି ଉକ୍ତ ବିଦ୍ୟାଳୟ ଉପରେ। ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି ମାତ୍ର ଦୁଇଟି କୋଠରୀରେ। ବିଦ୍ୟାଳୟର ଛାତ ଭାଙ୍ଗି ଛାତରୁ ସିମେଣ୍ଟ ଅତଡ଼ା ଖସୁଥିଲା ବେଳେ ଅନ୍ୟ କୋଠରୀଗୁଡ଼ିକରେ ଯେଉଁଭଳି ଅବସ୍ଥା ଆଖିରେ ନ ଦେଖିଲା ଲୋକ ଜାଣିପାରିବେ ନାହିଁ। ବିଦ୍ୟାଳୟରେ ପରିସ୍ରାଗାରଟିଏ ନାହିଁ କି ପାନୀୟ ଜଳର କୌଣସି ସୁବିଧା ନାହିଁ। ଦୁଃଖ ଓ ପରିତାପର ବିଷୟ ଏହି ଯେ ପ୍ରଧାନ ଶିକ୍ଷକ ବସିବା ପାଇଁ ମଧ୍ୟ ଅଫିସ ଗୃହଟିଏ ନାହିଁ। ଚାରିଜଣ ଶିକ୍ଷକ ମିଶି ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି। ଗ୍ରାମରେ ସରକାରୀ ବିଦ୍ୟାଳୟ ଥିବା ସତ୍ତ୍ୱେ ବିଦ୍ୟାଳୟର ସଠିକ୍ ରକ୍ଷଣାବେକ୍ଷଣ ଅଭାବ ଓ ଜୀବନ ପ୍ରତି ବିପଦ ଥିବାରୁ ଗ୍ରାମର ଛାତ୍ରଛାତ୍ରୀଗଣ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। କୁଆରମୁଣ୍ଡାରୁ ଅବଦୁଲ ସୈଫଙ୍କ ରିପୋର୍ଟ, ଆମ ଟିଭି।